ଆଜି ରାଜ୍ୟରେ 3252 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1987 ଥିବାବେଳେ ସ୍ଥାନୀୟ ସଂକ୍ରମିତ 1265। ଦିନକରେ 14 ଜଣଙ୍କର ମୃତ୍ୟୁ ହୋଇଛି। 3252 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ 762 ଆକ୍ରାନ୍ତ ହୋଇଥିବା ବେଳେ ରାୟଗଡ଼ାରୁ 450, ସେପରି କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146, ପୁରୀରୁ 153, ମୟୂରଭଞ୍ଜରୁ 123, ନୟାଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 11, ବାଲେଶ୍ୱରରୁ 78, ଭଦ୍ରକରୁ 76, ବଲାଙ୍ଗୀରରୁ 64, ବୌଦ୍ଧରୁ 38, ଦେବଗଡ଼ରୁ 7, ଢେଙ୍କାନାଳରୁ 94, ଗଜପତିରୁ 20, ଜଗତସିଂହପୁରରୁ 36, ଯାଜପୁରରୁ 83, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 2, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 77, କେନ୍ଦୁଝରରୁ 50, କୋରାପୁଟରୁ 25, ମାଲକାନଗିରିରୁ 21 ଆକ୍ରାନ୍ତ ରହିଛନ୍ତି। ନବରଙ୍ଗପୁରରୁ 41, ନୂଆପଡ଼ାରୁ 25, ସମ୍ବଲପୁର 63, ସୋନପୁରରୁ 38, ସୁନ୍ଦରଗଡ଼ରୁ 94 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 97,920ରେ ପହଞ୍ଚିଛି। ଏଯାଏଁ 67,826 ସୁସ୍ଥ ହୋଇଥିବା ବେଳେ 29,571 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି। ସେପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ରାଜ୍ୟରେ ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। 24 ଘଣ୍ଟାରେ କରୋନା ଯୋଗୁଁ 14 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 2 ଜଣ ବାଲେଶ୍ୱରରୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2, କଟକରୁ 2, ଜଗତସିଂହପୁରରୁ 2, ମାଲକାନଗିରିରୁ 2 ଜଣ ଥିବାବେଳେ ଯାଜପୁର, ବରଗଡ଼, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଛି। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆଜି ଖୋର୍ଦ୍ଧାରୁ 762 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଜିଲ୍ଲାରେ 15,462ରେ ପହଞ୍ଚିଛି। 6029 ସକ୍ରିୟ ସଂକ୍ରମିତ ଥିବାବେଳେ 9362 ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନା ଜନିତ 61 ଜଣଙ୍କର ମୃତ୍ୟୁ ହେଲାଣି। ଖୋର୍ଦ୍ଧା ପରେ ଆଜି ସଂକ୍ରମଣ ତାଲିକାର ଦ୍ୱିତୀୟରେ ରହିଛି ରାୟଗଡ଼ା ଜିଲ୍ଲା। କଟକ, ଗଞ୍ଜାମକୁ ପଛରେ ପକାଇ ରାୟଗଡ଼ାରୁ ଆଜି 450 ସଂକ୍ରମଣ ଚିହ୍ନଟ ହୋଇଛି। 2185 ସକ୍ରିୟ ଆକ୍ରାନ୍ତ ଥିବାବେଳେ 2458 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରୁ 22 ଜଣଙ୍କର କରୋନା ମହାମାରୀରେ ଜୀବନ ଯାଇଛି। କରୋନା ଯୋଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ଶେଷ ସମ୍ମାନ ଦିଆଯାଇଛି। ରାଉରକେଲା ସହରର ଜଣାଶୁଣା ତଥା ଲୋକପ୍ରିୟ ଚିକିତ୍ସକ ଏବଂ ସମାଜସେବୀ ଡକ୍ଟର ଆର୍.ବି. ମହାପାତ୍ର କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପବିତ୍ର ବେଦବ୍ୟାସ ଘାଟରେ ପୋଲିସ ସଲାମି ସହିତ ଅନ୍ତିମ ବିଦାୟ ଦିଆଯାଇଛି। ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ ଡାକ୍ତର ମହାପାତ୍ରଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସଂକ୍ରମଣର ସଂଖ୍ୟା ଦେଶରେ 34 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 62,000 ପାର କରିଛି। 24 ଘଣ୍ଟାରେ ଦେଶରେ 76,472 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 34,63,973ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 1021 ଜଣଙ୍କର କରୋନା ମହାମାରୀରେ ଜୀବନ ଯାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 62,550ରେ ପହଞ୍ଚିଛି। ଦେଶରେ ଏବେ 26,48,999 ଜଣ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମଣଙ୍କ ସଂଖ୍ୟା 7,52,424। ମହାରାଷ୍ଟ୍ରରେ କରୋନାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ମହାରାଷ୍ଟ୍ର ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 14,427 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 7,47,995। ଗୋଟିଏ ଦିନରେ 331 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 23,775ରେ ପହଞ୍ଚିଛି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟରେ ରହିଛି ତାମିଲନାଡୁ। 24 ଘଣ୍ଟାରେ 5996 ଆକ୍ରାନ୍ତଙ୍କୁ ମିଶାଇ ଏଠାରେ ସଂଖ୍ୟା 4,09,238। 24 ଘଣ୍ଟାରେ 102 ଜଣଙ୍କର ମୃତ୍ୟୁ ପରେ 7050ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ରହିଛି। 24 ଘଣ୍ଟାରେ 10,526 ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 4,03,616 ପଜିଟିଭ୍। 24 ଘଣ୍ଟାରେ 81 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୋଟ ସଂଖ୍ୟା 3314। ସେହିପରି ଚତୁର୍ଥ ସ୍ଥାନରେ କର୍ଣ୍ଣାଟକ, ପଞ୍ଚମରେ ଉତ୍ତରପ୍ରଦେଶ, ଷଷ୍ଠରେ ରହିଛି ରାଜଧାନୀ ଦିଲ୍ଲୀ। ଦେଶର କରୋନା ସ୍ଥିତି ପରେ ଆମେ ନଜର ପକାଇବା ବିଶ୍ୱରେ କ'ଣ ରହୁଛି କରୋନା ଜନିତ ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 2,49,35,541। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ପାର। ମୋଟ ମୃତ୍ୟୁ ସଂଖ୍ୟା 8,41,832ରେ ପହଞ୍ଚିଛି। ସାରା ବିଶ୍ୱରେ 1,73,15,378 ଜଣ ସୁସ୍ଥ ହୋଇଛନ୍ତି। ଏବେ 67,78,331 ସକ୍ରିୟ ମାମଲା। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଏବେ ବି ପ୍ରଥମରେ ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 60,96,235 ଜଣ ସଂକ୍ରମିତ ହୋଇଛନ୍ତି। 33,75,838 ସୁସ୍ଥ ହୋଇଥିବା ବେଳେ 25,34,496 ସକ୍ରିୟ ମାମଲା। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,85,901 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ବ୍ରାଜିଲ ରହିଥିବା ବେଳେ 38,12,605 ଏଠାରେ ଆକ୍ରାନ୍ତ। 1,19,594 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29,76,796 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,16,215 ସକ୍ରିୟ ମାମଲା। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ରହିଛି। ଏ ଥିଲା ଦେଶ, ବିଶ୍ୱ ଏବଂ ରାଜ୍ୟର କରୋନା ସମ୍ପର୍କିତ ଖବର, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ବା ଯେଉଁ 24 ଘଣ୍ଟାର ସଂଖ୍ୟା ସାମ୍ନାକୁ ଆସୁଛି ସେ ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲୁ।